ଶାଗର ଅବସ୍ଥା ଟିକେ ଦେଖନ୍ତୁ କ'ଣ ହେଇଛି ହେଲା, କ'ଣ ପାଇଁ ହେଇଛି ଦେଖନ୍ତୁ। ଶାଗର ଅବସ୍ଥା କ'ଣ ହେଇଛି, କ'ଣ ପାଇଁ ଏମିତି ହେଇଛି, ଶାଗ ଫୋପାଡ଼ା ହେଲା। ମୁଁ କହିଦେବି କ'ଣ ପାଇଁ ଶାଗ ଫୋପାଡ଼ା ହେଇଛି, ଏମିତି କହିଦେଉଛି। ନିଅ।
ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଆମର ବାଇଗଣ କୋଡ଼ା ଚାଲିଛି। ଆଉ ଆଗ ବାଇଗଣ କୋଡ଼ା ସରିଲା ପରେ ତାପରେ ରୋଷେଇବାସ ହେବ। ବାଇଗଣଟା ହେଲା ଫେମସ୍ ଜିନିଷ।
ବାଇଗଣ ଫଳିଛି ଦେଖି।
ବାଇଗଣ ବର୍ତ୍ତମାନ ଆମର ବଡ଼ ବଡ଼ ଗଛ ହେଇଯାଇଛି, ବାଇଗଣ ଫଳିବା ଲାଗିଲାଣି। ଆଉ ଦେଖନ୍ତୁ।
ଦେଖନ୍ତୁ ମୋ ସଜନା ଗଛ, ଦେଖନ୍ତୁ ମୋ ସଜନା ଗଛ, ସଜନା ବି ହେଇଛି, ଭଣ୍ଡା ବି ହେଇଛି। କ'ଣ ହେଇଯାଇଛି ଏବେ କେରା ହେଇଯାଉଛି ସଜନା ଶାଗ। ଆଉ ମୋ ଗୁଲୁ ବି ଦେଖନ୍ତୁ କେମିତି ନିକଉଛି। ଦେଖନ୍ତୁ, ଏବେ ଶାଗକୁ ଟିକେ ନିକା ହେଇଯିବ। ଆଉ ମୋ ଗୁଲୁ ସେଲେକି ଖାଇନି, ସଫା ହେଇନି, କିଛି ହେଇନି। ମୁଁ ଯାଇକିରି କୋଡ଼ି କୋଡ଼ି ମୋ ହାତ କ'ଣ ହେଇଗଲାଣି। ଆଉ ମୋ ନଖର ଅବସ୍ଥା କ'ଣ ହେଇଛି, ଏଇଟା କ'ଣ ହେଇଛି ଟିକେ କୁହନ୍ତୁ କିଏ। ଦେଖନ୍ତୁ ଗୋଡ଼ କେମିତି କାଦ ହେଇଛି। ମୁଁ ବିଲରୁ ଆଇଛି, ଗାଁ ବିଲରୁ। ଦେଖନ୍ତୁ ନଖଟା ଝୁଣ୍ଟି ଝୁଣ୍ଟି କ'ଣ ଅବସ୍ଥା ହେଇଛି। ତାପରେ ମୋ ଗୁଲୁ ତାକୁ ଚକୁଡ଼ି ଚକୁଡ଼ି କ'ଣ କଲାଣି। ତ କ'ଣ ହେବ ସେ ନଖରେ, ବୋପା ମାଲୋ ମାଲୋ ମଙ୍ଗଳା। ଚାଲନ୍ତୁ, ଟିକେ ଆଜି ଶାଗ ଭଜା ହେବ। ଆଉ ଚାଲନ୍ତୁ, କ'ଣ କ'ଣ ସକାଳୁ କାମ ହେଇଗଲାଣି, ଏତିକି କାମ। ଏବେ ଚାଲନ୍ତୁ କ'ଣ କରିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ତ ଅଛୁ ଦେଖୁଛନ୍ତି, ଅପଡ଼େଟ୍ ଦେଉଛି। ଦୁଃଖରେ ସୁଖରେ ଜୀବନ। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଆଗକୁ ମୋତେ ଭଲ ପାଇବା ଦେଉଥାନ୍ତୁ। ସମସ୍ତେ ତ ସମସ୍ତଙ୍କୁ ତ ଗୁଣର କଲି, ସମସ୍ତେ ମୋତେ ଖୁଣିଦେଲେ। ଆଉ ଆପଣମାନଙ୍କୁ ପରିବାର ବୋଲି ଭାବିଛି, ମାନେ ଆଗକୁ ଟିକେ ନେବେ, ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିକି ଆଗକୁ ନେବେ। ଆଉ ଦେଖୁଛନ୍ତି ତ ମୋ ଗୁଲୁରୁ ବାବା ଗୁଲୁ କେମିତି ଶାଗ ନିକଉଛନ୍ତି। ଆମେ ବି ଟିକେ ନିକେଇଦେବା। ତାପରେ ଗାଧୁଆ ହେଇକି ଆସିକି ସଫା ହେଇକିରି ମୁଁ ସବୁ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଗଲାଣୁ। ଆଉ ଗୁଲୁର ବାବା ବସେଇଛନ୍ତି ଗୋଟେ ପଟେ ଭାତ, ଗୋଟେ ପଟେ ଡାଲି ବସେଇ ଦେଇଛନ୍ତି। ମୁଁ ଯାଇକି ସେପଟେ ବାହାରେ ସଫା କରୁଥିଲି କାମ। ତ ଚାଲନ୍ତୁ, ଏବେ ଯାଇକିରି ରୋଷେଇ କାମ ଷ୍ଟାର୍ଟ କରିଦେବା। ଗାଧୁଆ ପାଧୁଆ ହେଇକି ଫାଷ୍ଟ ପଳେଇ ଆସି ତାପରେ ରୋଷେଇ କାମ ଷ୍ଟାର୍ଟ କରିଦେବା। ଶାଗ ଟିକେ ନିକେଇ ଦେଇକି ତାପରେ ଯିବା ବାକି କାମ। ଏବେ ପୁରା ଗାଧୁଆ ପାଧୁଆ ହେଇକି ସଫା ହେଇକି ଶାଗ ବି ନିକା ହେଇଯାଇଛି, ଭଜା ହେବ। ଆଉ ଟିକେ ତା ଦେହରେ ତା ଗୁଲୁ ସବୁ ବିଞ୍ଚିଲା ଢାଳିଲା ବୋଲି ତାରୁ ଆଉ ଟିକେ ଟିକେ ସଫା ହେବ। ଆଉ ସେମିତି କେମିତି ହେଉଛି, ହଇରାଣ କରୁଛି। ତ ଆମେ ଏବେ ଭାତ ଡାଲି ତ ବସିଛି। ଆଉ ମୋ ଗୁଲୁ ପାଇଁ ସେଲେକି ଘାଣ୍ଟା ହେଉଛି। ତାକୁ ଟିକେ ମୋବାଇଲ ଦେଲେ ହିଁ ସେ ଖାଇବ, ଫୋନ୍ ରଖା ପାଇବାକୁ ଡରୁଛି। ତ ଦେଇଦେବା। ପଖାଳ ଭାତ ଅଛି, ଆଉ କ'ଣ କ'ଣ ହେବ। ତ ଚାଲନ୍ତୁ, ଭାତ ଆଉ ଡାଲି ବସିଛି। ଦେଖନ୍ତୁ, ଭାତ ଡାଲି ବସିଯାଇଛି, ଆଉ ଶାଗ ଭଜା ହେବ। ଆଉ କ'ଣ ଆମର ଶାଗ ପଖାଳରେ ଆମ ଜୀବନ, ପଖାଳ ଭାତକୁ ଶାଗ ପଖାଳ। ଗୁଲୁ କେମିତି ଦେଖନ୍ତୁ, ଗୁଲୁ ଟିକେ କଥା କହିଦେଲୁ ବାବା। January, January, February, March, April, May, June, July, August, September, October, November, December. ଆଉ Sunday, Monday, Monday, Tuesday, Wednesday, Thursday, Friday, Saturday. ସବୁ କହିଦେଉଛି ମୋବାଇଲ କ୍ୟାମେରା ଆଗରେ କହୁନି। One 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 one. ଏ ଦେଲା ଦେଲା ଲୋ ମା, ଶାଗ ସବୁ ଭାଜି ଦେଲା, ଶାଗ ସବୁ ଭାଜି ଦେଲା। ଦେଖନ୍ତୁ ସେ କେମିତି ହଇରାଣ କରୁଛି, ଦୁଷ୍ଟ ହେଉଛି। ତଥାପି ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ଆଣୁଛି। ଆଉ ତା ବାବା ତ ଖାଲି କିରିକିରି କିରିକିରି ହେଉଥିବ, ଭାବୁଥିବ କେମିତି କାହିଁକି ଭିଡ଼ିଓ ବନଉଛି। ଯଦି ଭଉଣୀ ଭିଡ଼ିଓ ବନେଇବ ତାହେଲେ ପୁରା ସାଇଜ୍ରେ ଆଉ ଗୋଟେ ମୋବାଇଲ ବେଲେ ତିନିଟା ମୋବାଇଲ ଧରିକି ଆସିବ। କିନ୍ତୁ ସ୍ତ୍ରୀ ବନଉଛି ନା, ଟଙ୍କାଟେ ତ କୋଉଠୁ ଆଣିପାରିବନି। ଲକ୍ଷ ଲକ୍ଷ ଟଙ୍କା ତ ମା ଅସରି ଅଘରି ବାଲା ବାକି କରୁଛି, ଆଉ ମୁଁ ତ ଗଲା ବାକି ଆଣୁଛି, ତାକୁ କ'ଣ ଜଣା ପଡ଼ିବ? ଲୋକ ମୋତେ ମାଗିବେ ନା ନାଇଁ? ନା ନାଇଁ ନା ନାଇଁ? କ'ଣ ମୁଁ ଅନେକ ଦେଖିକିରି କୁହ, ସିଆଡ଼େ ମୁଁଟା ପଳୁ ପୋତିକି ଜାଣିପାରୁଛି। କ'ଣ କେତେ ଲକ୍ଷ ଟଙ୍କା ବାକି ହେଇଛ କହୁନ?
7 ଲକ୍ଷ ଟଙ୍କା ବାକି।
ଆଉ 7 ଲକ୍ଷ ଟଙ୍କା କିଏ ତମ ମା ଆଣିଦେବ ନା ତମ ଭଉଣୀ ଆଣିଦେବ? କିଏ ବାକି କରିଛି? କିଏ ବାକି କରିଛି?
ଘର ଲୋକ ବାକି କରିଛନ୍ତି।
ତାଙ୍କ ଘର ଲୋକ ବାକି କରିଛନ୍ତି। ପୁରା ଶାନ୍ତ ଧୀରେ କହ। ଯଦି ମାଗିନା ଯଦି ସେ କଥାଟା କରିଥାନ୍ତା, ତାହେଲେ ଆଖିରେ ଅଡ଼ା ଭଳିଆ ପାଟି କରିକି 10 ଟଙ୍କା ସୁବିଥାନ୍ତା, ହେଲା କି? ଦେଖନ୍ତୁ ସେ ଆମ ଗୁଲୁ ସବୁ କ'ଣ କରୁଛି। ତାହେଲେ ତାକୁ ଟିକେ ସେଲେକି ଖୁଆଇ ଦେଉଛି। ତାହେଲେ କ'ଣ କ'ଣ କରୁଛି ଆପଣ ଭିଡ଼ିଓକୁ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଶାଗର ଅବସ୍ଥା ଟିକେ ଦେଖନ୍ତୁ କ'ଣ ହେଇଛି ହେଲା, କ'ଣ ପାଇଁ ହେଇଛି ଦେଖନ୍ତୁ। ଶାଗର ଅବସ୍ଥା କ'ଣ ହେଇଛି, କ'ଣ ପାଇଁ ଏମିତି ହେଇଛି, ଶାଗ ଫୋପାଡ଼ା ହେଲା। ମୁଁ କହିଦେବି କ'ଣ ପାଇଁ ଶାଗ ଫୋପାଡ଼ା ହେଇଛି, ଏମିତି କହିଦେଉଛି। ଗୁଲୁ, ଅଖା ଭାଇ ଆଇଲା, ଆଇଲା ଅଖା ଭାଇଆ। ଏ ବାବା, ଅଖା ଭାଇ ଆଇଲାଣି। ସେ ବାଲି କେମିତି ଏଇଟା ନେଇ ପକଉଛୁ? ସିଏ ନେ ସେ ପକେଇକି ଯାଉଛି ନା। ଅଖା ଭାଇ ଡାକିବି। ଅଖା ଭାଇଆ, ଆରେ ଅଖା ଭାଇଆ, ଆ। ଅଖା ଭାଇଆ, ଏ ଏବେ ସତ ମୁଁ କାନ୍ଦି କାନ୍ଦି ଏବେ ପର୍ଯ୍ୟନ୍ତ କାନ୍ଦୁଥିଲି, ବଇକି ସେଇଟା ହସୁଛି ହେଲା। ମୁଁ କାନ୍ଦିବା ଦେଖିକିନା ଶାଗ ଯାକ କମି ଫୋପାଡ଼ିଥିଲି କହିଲି। ସେ ଶାଗ ମୁଁ ଯେତେବେଳେ କହିଦେଲିନି, ସତ କଥା ହେଲା, ଆମ ଦେହ ଦେଖିବା ପାଇଁ କି ଯେଉଁ ମୁଁ ମାନେ ମୋ ଦେହ ଯେଉଁ ଦେଖିବା ପାଇଁ ଯାଇଥିଲି, କହିଲେ କି ଯାହା ନାଁ କହିବ, ଯାହାକୁ ଦେଖିକି ଆସିବା ତାକୁ ହାଣିଦେବି। ହେଲା, ବଡ଼ ଜୋରରେ ପୁରା ବୀର।
ତୁ ଗାଡ଼ିରେ ଗାଡ଼ିରେ ବଇ, ପଛରେ ଡବା ରଖେ, ପଛରେ ଡବା ରଖେ।
ଏ
ଯା, ବାଲି ଖେଳିବୁ ଯା, ବାଲି ଖେଳିବୁ ଯା, ଯା ଯା, ବାଲି ଖେଳିବୁ ଯା, ଯା।
ତ ଦେଖନ୍ତୁ, ତ ସେଥିପାଇଁ ବୋଲି ମୁଁ ସତ କଥା କହିଥିଲି। ଏମିତିଆ କହିଥିଲେ ଯେତେବେଳେ ତାଙ୍କ ମା ନାହିଁ କହିଲା, ଆମେ ଯେଉଁ ଯାଇଥିଲୁ ଏବେ ଗୁଣିବା, ଗୁଣି ଯେଉଁ କରିଛନ୍ତି ଯିଏ, କିଏ କହିବା କ'ଣ ଦରକାର? ତା ମା ନିଜେ କହିଲା ଯେ ଆମକୁ ଛଡ଼େଇବା ପାଇଁ କି ସ୍ୱାମୀ ସ୍ତ୍ରୀକୁ ଅଲଗା କରିବା ପାଇଁ। ଯିଏ ଯାହା ପୁଅକୁ ବାହାଘର କରୁଛି, କ'ଣ ତା ସ୍ୱାମୀ ସ୍ତ୍ରୀକୁ ଛଡ଼ଉଛି? ଗୋଟେ ପୁଅ ହେଇଥିଲେ ମୋ ପୁଅ ବୋହୂ କରି ରଖୁଛି। ଯାହାର ଦୁଇଟା ତିନିଟା ଥିବ, ଏମିତି ହିଁ କରନ୍ତି। ଗୋଟେ କାକୁ ମୁଣ୍ଡରେ କୋଳେଇକି ରଖିବେ। ଯିଏ ଖରାପ କଲା ତାକୁ କୋଳେଇକି ରଖିବେ, ଯିଏ ଭଲ ଧର୍ମରେ ଗଲା ତାକୁ ଗୋଇଠା ମାରିକି ବାହାର କରିବେ। ଯେମିତି ମୋତେ କରିଛନ୍ତି। ମୋର ସବୁ ହାଡ଼ିଆଣି କରିକି ସବୁ ନେଇଗଲେ, ତାପରେ ଆଉ କ'ଣ କରିଥାନ୍ତେ? ତ ସେଗୁଡ଼ା ସବୁ ଯାକ ଯେତିକି ସବୁ ଭଲ କାମ କରିଛି ନା, ଆଉ କିଏ ତାଙ୍କ ଘର ଲୋକ ସମସ୍ତେ ଜାଣିଛନ୍ତି, କିନ୍ତୁ କ'ଣ ମୋତେ କ'ଣ ସପୋର୍ଟ କରିବେ କି? ଆଉ ସବୁଠୁ କଥା ହେଲା ଭଲ, ମାନେ ସବୁଠୁ ବେଶୀ ଜାଣିଛି ଯେ ମୋ ସ୍ୱାମୀ, ଯେଉଁ ଗୁଣମତ ସ୍ୱାମୀ ସେଠି ବସିନେ, ସେ ସ୍ୱାମୀ ସବୁ ଜାଣିଛି ମୁଁ ଭଲ କରୁଛି କି ମନ୍ଦ କରୁଛି, କି ତାଙ୍କ ପାଇଁ କ'ଣ କରୁଛି, ତାଙ୍କ ଘର ପାଇଁ କ'ଣ କରୁଛି। ମରୁ ମରୁ ବଞ୍ଚିଲି। ମୋତେ ସେମିତି ଅବସ୍ଥା ଗୁଣି କଲେ ଯେ ମୋ ପିଲା ପେଟରେ ଥାଇକି ମୋତେ ହଇରାଣ କଲେ ଯେ ମୁଁ ମେଡ଼ିକାଲ ଟୁ ମେଡ଼ିକାଲ, ଗୁଣି ଗୁଣିଆ ସମସ୍ତେ ବୁଲିଲି। କହିଲେ ମୁଁ ଯିଏ କରିଛି ମାରିଦେବି। ଏବେ ତା ମା ନା କହିଲା ମାରିଦେଲା। ମୁଁ ବି କହୁନି ମାରେ ବୋଲି ଯାଇକି। ମୁଁ ଚାହିଁଥିଲେ ତ ମୋତେ କରିଛି ମାନେ ମୁଁ ଯାଇକି ମୋ ପିଲାକୁ ଧରି ଅବସ୍ଥା ଅଛି, ମୁଁ ମାରିଦେଇଥାନ୍ତି। ମୁଁ ଯାଇକି ମାରିଦେଲି। ଭଗବାନଙ୍କୁ ଡାକିଲି, ଧର୍ମକୁ ସାକ୍ଷୀ ରଖିଲି। ତା ଭିତରେ ହଁ, ଆଉ ଜଣେ ବି କିଏ ଯେଉଁ ଅଛି, ଆଉ ଜଣେ ବି କିଏ ଅଛି, ସେ ତ ନ କହିବିନି କହିବିନି କହିକିରି ନା ମାନେ ମା ନାଁ ଉଠେଇଦେଲା। ଦୁଇ ଜଣ ଦୁଇ ଜାଗାକୁ ଗଲୁ, ଦୁଇ ଜାଗା ଜାଗାରେ, ତିନି ଜାଗା ଜାଗାରେ। ଆଉ ଜଣେ ବି କିଏ ଅଛି ଯେ ସେଇଟା ତ ହେଲେ କହିଲେନି, କାଲି ମାରା ହାଣା ହଣାହଣି ହେଇଯିବି କ'ଣ, ସେଥିପାଇଁ ବୋଲି ଯେତିକି ଜାଣିଲି। ସିଏ କ'ଣ ସ୍ୱାମୀ ଜାଣିନି? ସବୁ ଜାଣିଛି। ସତ କଥା କହିଦେଲେ ବାଧି ଯାଉଛି, ସେଥିପାଇଁ ବୋଲି ସତ କଥା କହିଲେ ବାଧି ଯାଉଛି। ବାଧି ଯାଉଛି ବୋଲି କହିଲେ ପିଲାର ଶାଗ ଯାକୁ ସବୁ ବିଣୁଛି ବିଞ୍ଚୁଛି, ତା ଦେହରେ ଏଗୁଡ଼ା ସବୁ ମୁଁ ଏମିତିଆ ସବୁ କାଢ଼ିକି ଆଣି ସବୁ ଶାଗରେ ମିଶାଉଥିଲା। ହେଲା, ମୁଁ ସବୁ ସେତିକି ନେବି, ଶାଗ ଯାକ ସବୁ ନେଇକି ବାହାରେ ପଡ଼େ। ମୁଁ କହିଲି ଏମିତି କଥା କାହିଁ କହିଦେଲି ବୋଲି ଠେସିକି ରନୁଛି ମୋତେ, କେମିତି କିରି ହେଇକି ରନୁଛି। ଏଇଟା ମିଛ କଥା କହିଲି କି? ମିଛ କଥା କହିଲି କି? ତମ ମା ନା କହିନି ଦେଖୁନ କି ଅନଉଛି। ସେଠି କହୁଛି ଧୀରେ, ମାନେ ପାଟି କଲୁନି, ମୁଣ୍ଡରେ ଏମିତି କଲେ କିଏ ଜାଣିପାରିବନି। ଯିଏ ଜମା ଜାଣିବ।
କହିଛି।
ତାହେଲେ ତମ ମାର କିଏ କଲ?
କେଉଁ କଲେ?
କିଏ କଲ?
କିଛି ନାହିଁ।
ଆଜ୍ଞା, କେମିତି କହିଥିଲ ମାରିକି ଦେଇ ଦିଏ କଲା? ଗାଡ଼ିରୁ ପଡ଼ିଗଲି, ମୋ ବୋଉ କାନ୍ଦିକିରି ମୋ ପିଲାର କ'ଣ ହେଇଗଲା ବୋଲି କହି ମୋ ସ୍ୱାମୀ ମାନେ ଏତେ କାନ୍ଦୁଥିଲା, ମୋ ମାଇକିନା ମରିଗଲା କି ବୋଲି ଭାବିକି କାନ୍ଦୁଥିଲା କି। ମୁଁ ତ ଦେଖିନି କାନ୍ଦୁଥିଲା ନା କ'ଣ। ଲୋକ ବାହାରୁ ପଳେଇଲାନି, ଗାଡ଼ିରୁ ଯେମିତି ପଡ଼ିଥିଲେ। କିନ୍ତୁ କ'ଣ କରିବି, ଭଗବାନ ଯିଏ ମୋତେ ପଛରେ ଲାଗିକି, ମୁଁ ତ ଧର୍ମରେ ଅଛି।
ପିଲାଟା ଫୋପାଡ଼ି ଦେଇକି ମୁଁ ଧାଇଁ ଯାଇଥାନ୍ତି।
ପିଲାଟା ଫୋପାଡ଼ି ବୋଲା।
ପିଲାଟା ତ ମୋ କୋଳରେ ଅଛି, ମୁଁ କେମିତି ଗାଡ଼ିଟା ଧରିବି? ତା ସକାଶେ ତ ଗାଡ଼ିଟା ରହିପାରିଲାନି, ଆଉ ନହେଲେ ଜୋର ସେଠି ଗାଡ଼ିଟା ରହିଯାଇଥାନ୍ତା।
ହଉ ହଉ, ମୋ ପିଲା ତମର ସବୁ କିଛି, ଆଉ ମୋ ଜୀବନକୁ କ'ଣ ମୋର କ'ଣ ଅଛି? ଯେତେବେଳେ ସ୍ତ୍ରୀ ପାଟି କରିଦେବ, ସ୍ତ୍ରୀକୁ ଜୋର ଜାର ଦେଖେଇ ଦେଇକି କଥା କହିବେ। ଖାଲି ମୋ ସ୍ୱାମୀ ବୋଲି କଥା ନୁହଁ, କେତେଟା ଅଛନ୍ତି ଏମିତିଆ। ବାପା ମା 100 ପ୍ରକାର ଭୁଲ କଲେ ହେଲେ ମଧ୍ୟ ସେଇଥିରେ ପାଟି ଚୁପ୍। ଯିଏ ସ୍ତ୍ରୀକୁ ମାରିଦେବା ପାଇଁ ଯେଉଁ ମା ଚାହୁଁଛି, ସେ ସେମିତି ସେ ସ୍ୱାମୀ କ'ଣ କରିବ? ଆଉ ଗୋଟେ ବାହା ହେବ, ଆଉ କ'ଣ ଅଛି? ସବୁ ସତ କଥା ଜାଣିଲା ପରେ ବି ଧୀର ଅଛି। ହେଲେ ମୁଁ ମୋର ଭଗବାନଙ୍କୁ ସବୁ ଛାଡ଼ି ଦେଇଛି। ଭଗବାନ ଉପରେ ଯେତେ କଥା କହିଲେ ମଧ୍ୟ ମୁଁ ଚୁପ୍ ରହିଛି। ହାଡ଼ିଆଣି ଭଳି ସବୁ ଦେଇଦେଲି, ଘରୁ କାଢ଼ିଲେ, ସବୁ କଲେ, ହେଲେ ମଧ୍ୟ ମୋତେ ନିନ୍ଦା କରୁଛନ୍ତି। ଯେତେବେଳେ ମିଡ଼ିଆ ବାଲା ଆସିବ, ମିଡ଼ିଆ ବାଲା ସାମ୍ନାରେ ସବୁ ସତ କଥା କହିବି। ହେଲେ ବି ମୋତେ କେସ୍ ଦେବାକୁ ଯାଉଛନ୍ତି। ମାନେ ଘରୁ କାଢ଼ିଲେ, ମୋର ସବୁ ସମ୍ପତ୍ତି ନେଲେ। ମୁଁ ଆହୁରି ଡାକିଲେ ଆସ ରହିବ ବୋଲି, ମୁଁ ଭଡ଼ା ଘରେ ବି ତୁମକୁ ରଖିବି। ସେ ପୁଅକୁ ଏକା ଆପଣେଇଲେ, ସେ ପୁଅ ଖାଇବାକୁ ଦେଉନି, ସେ ବୋଉ ଖାଇବାକୁ ଦେଉନି ବୋଲି ମୋତେ ବାରମ୍ବାର ଫୋନ୍ କଲେ। ମୁଁ କହିଲି ଆସ ହରି ମୋ ପାଖକୁ ବୋଲି କହିଲି। ଧର୍ମ କାମ ଯେତେ କଲେ ବି ମୋ ମାନେ କ'ଣ କହୁନାହାନ୍ତି, ଯିଏ ଯେତେ ଧର୍ମ କାମ କରିବ ତା ଡେସ୍ରେ ବାଡ଼ି। ସେଥିପାଇଁ ଧର୍ମ ବୋଲିଆ ଜିନିଷ ଆଜି କିଛି ନାହିଁ, କିନ୍ତୁ ଭରସା ଅଛି ଧର୍ମର ଧର୍ମ ହେବ, ଜୟ ହେବ, ପାପର ତ କ୍ଷୟ ହେବ। ତଥାପି ଶାଶୁ ଶ୍ୱଶୁରଙ୍କୁ କିଏ ବିନା ଶାଶୁ ଶ୍ୱଶୁରରେ କେଉଁ ପୁଅ ବୋହୂ ମାନେ କେବେ କିଏ ଖୁସିରେ ରହୁନି। ଶାଶୁ ଶ୍ୱଶୁରକୁ ଡାକିକିରି ମୁଁ ଡାକିଲି ବି, ମୁଁ ଡାକିଲେ ତ ମୋ ପିଲାଟାକୁ ଧରି ରହିଥାନ୍ତି, ମୁଁ କାହିଁକି ଛାଡ଼ିକି ରହିଥାନ୍ତି? ମୁଁ ମୋର ସବୁ ଦେଇକିରି ନିଅ, ମୋ ପାଖକୁ ଆସ, ସବୁ ସମ୍ପତ୍ତି ତୋ ବଡ଼ ପୁଅକୁ ଦିଅ କହିଲି। ହେଲେ ବି ମୋ ପଛରେ ଲାଗିଛନ୍ତି। ଦୁଇ ଯା ହେଇକିରି ଆମେ କାହିଁ ଅଲଗା ହେଇକି ରହିଥାନ୍ତୁ? ସବୁ ତା ମାଆରି ପାଇଁ, ସବୁ ୟାରି ମାଆ ପାଇଁ ଆଉ ମୋ ସ୍ୱାମୀ ପାଇଁ। ଯଦି ଭୁଲ, ଯେତେ ଭୁଲ ରାସ୍ତାରେ ତାଙ୍କେ ଗଲେ, ସମସ୍ତଙ୍କୁ ଯଦି ସପୋର୍ଟ ଏକା କରିବେ, ସେମାନେ କ'ଣ କରିବେ? ଆହୁରି ଭୁଲ କରିବେ। ମୋ କଥା ନାହିଁ, ମୁଁ ଯଦି ଗୋଟେ ଭୁଲ କଲି ମୋତେ କହିବ। ମୁଁ ଯଦି ୟୁଟ୍ୟୁବ୍ଟା ଏବେ କରୁଛି, କ'ଣ ପାଇଁ କରୁଛି? ମୁଁ ଘରେ ବସିଛି, ମୋ ପିଲାକୁ ରଖିବା ପାଇଁ କିଏ ନାହିଁ, ମୁଁ କୁଆଡ଼େ ଯାଇପାରୁନି। ଏତେ ଗୁଡ଼ିଏ ବାକି ତ କଲାଣି, ଗୁଣିଆ ଗୁଣିଆ ଖର୍ଚ୍ଚ କରି କରି ତ ବହୁତ ଖର୍ଚ୍ଚ କରିଲା। ଆଉ କ'ଣ ମୋତେ କ'ଣ ରୋଗ ହେଲେ ମୁଁ ମେଡ଼ିକାଲ ମେଡ଼ିସିନ ଦେଖୁଛନ୍ତି ତ, ସବୁ ଭିଡ଼ିଓ ଅପଲୋଡ଼ ହେଉଛି। ଏତେ ଯାକ ବାକି ହେଲାଣି, ୟୁଟ୍ୟୁବ୍ରୁ ହେଲେ ଦୁଇ ପଇସା କାଲିକି ରୋଜଗାର ହେବ, ସେଥିପାଇଁ ବୋଲି ମୁଁ ଭିଡ଼ିଓଟା ବନଉଛି ନା ଆଉ କ'ଣ ପାଇଁ ବନଉଛି? ଏତେ କଷ୍ଟ କରୁଛି ମୁଁ, ଶୋଇବା ସମୟଟାରେ ଟିକେ ରେଷ୍ଟ କରିବା ସମୟଟାରେ ମୁଁ ଭିଡ଼ିଓ କରୁଛି। ମୋତେ କ'ଣ ଆଖିକି ନିଦ ଆସୁନି କି ମୋତେ କ'ଣ ରେଷ୍ଟ କରିବା ଟିକେ ଆସୁନି? ଏତେ ଯାକ ବାକି ହେଇଛି, ରାତି ପାଇଲେ ବାକି ଥିଲା। ଘର ନାହିଁ, ଦୁଆର ନାହିଁ, ବିଲ ନାହିଁ, ବାଡ଼ି ନାହିଁ। ଗୋଟେ ଦିନ କାମ କଲେ ଅଟୋରୁ କେତେ ଟଙ୍କା ଚଳାଉଥିବ? ସେତିକି ଟଙ୍କା ଆସିଲେ ଆମର ଘର ଚଳୁଛି। ଗାଁରେ ଘର ଭଡ଼ା, ଏଇଠି ଘର ଭଡ଼ା। ତା ମା ଲେଖଣି ତ ସେତିକି କାମ କରିଲା। ଆଉ ଗୋଟେ କେଉଁ ପକୋଡ଼ା କି କେଉଁ ପକୁଡ଼ି ଏମିତି କଷ୍ଟ ଦେଉଛି, ଆମ ନିଶ୍ୱାସ ପଡ଼ିବ, ମୋ ନିଶ୍ୱାସ ପଡ଼ିବ। ଆଉ ସବୁଠୁ କଥା ହେଲା କି ମୋ ସ୍ୱାମୀ ଠିକ୍ ନାହିଁ, କାହାକୁ କହିଲେ କ'ଣ ହେବ? ସେ ତ ନିଜେ ବୋପା ମାଆକୁ ସବୁବେଳେ ବୋପା ମା ବୋପା ମା ହଉ, ବୋପା ମା ଭୁଲ କଲେ କହିବାକୁ ପଡ଼ିବ। ସ୍ତ୍ରୀ ଭୁଲ କଲେ ସ୍ତ୍ରୀକି କହିବାକୁ ପଡ଼ିବ, ବୋପା ମା ଭୁଲ କଲେ ବୋପା ମା କହିବ। ଖାଲି ସ୍ତ୍ରୀ ଉପରେ ଚଢ଼ଉ କରିଦେବ, ବୋପା ମା ଭାଇ ଭଉଣୀ, ଭଉଣୀ ତ ଅଲକ୍ଷଣୀଟା ଗୋଟେ, ତା ଭଉଣୀଟା ସବୁ ମୋର ନେଲା ମଙ୍ଗଳସୂତ୍ର ସହିତ, ଭାଉଜ ବୋଲି ଚିହ୍ନିଲାନି, ଯିଏ ଗୋଇଠା ମାରିଲା ତାକୁ ଚିହ୍ନିଲା। ଅନେଇକିରି କହୁନ, ସିଆଡ଼େ କେଣ ଅନେଇକି ରହିଛ? କୁହ, କେଉଁଟା ଭୁଲ କହିଲି? ଠିକ୍ କଥା, ଠିକ୍ କଥା ବୋଲି କହୁଛେ, ମାତ୍ର ଶୁଭୁନି ଯେମିତି କ୍ୟାମେରାକୁ ଶୁଭିବନି।
ଠିକ କଥା, ଠିକ କଥା।
ମୁଁ କାନ୍ଦୁଥିଲି ଏବେ ହେଲା, ଜାଣିଛନ୍ତି ନା, ଏତିକି କଷ୍ଟ ପାଇଲି, ମୁଁ କାନ୍ଦୁଥିଲି। ଭିଡ଼ିଓଟା କଲିନି, ମୋ କ୍ୟାମେରା ସିଆଡ଼େ ଥିଲା, କାନ୍ଦୁଥିଲି। ତଥାପି ଭିଡ଼ିଓଟା ବନଉଛି ବନଉଛି। ମାନେ କହିଲେ କ'ଣ ଭିଡ଼ିଓଟା ବନ୍ଦ କରିବି? ଏତେ କଷ୍ଟରେ ଏତିକି ବାଟ ନେଇକି ଆପଣମାନେ ଯାଇଛନ୍ତି, ନେଇଛନ୍ତି। ଭଗବାନଙ୍କୁ ଭରସା ଅଛି, ଆଜି ନହେଲେ କାଲିକି ସକ୍ସେସ୍ କରେଇବେ। ଦୁଇ ପଇସା ରୋଜଗାର ହେଲେ ମୋ ପିଲାଟାକୁ ଭଲରେ ଟିକେ ପାଠ ପଢ଼େଇବି। ଘର ଟିକେ, ଘର ଟିକେ ନାହିଁ, ଘର ଟିକେ କରିବୁ, କ'ଣ କରିବୁ? ମୋ ପିଲାକୁ ତ ପାଠ ପଢ଼େଇ ପାରିବି, ସେଥିପାଇଁ ବୋଲି ଭିଡ଼ିଓଟା ବନଉଛି। କ'ଣ ବନ୍ଦ କରିଦେବି କି? କେତେବେଳେ ମୋତେ ମାରିଦେବ ଠିକ୍ ନାହିଁ। ହେଲେ କ'ଣ ଏବେ ତ ସେଦିନ ତ ଦେହ ଦେଖିବା ପାଇଁକି କହିବାକୁ ଗଲେ ଯାଉଥିଲୁ ମୋ ଦେହ ଦେଖିବା ପାଇଁକି ଗୁଣି ପାଖକୁ, ସେଦିନ ଗାଡ଼ିରୁ ପଡ଼ିଗଲି। ମାନେ ଭାବୁଥିବେ କେତେବେଳେ କ'ଣ କରିଦେବ, କିନ୍ତୁ ଧର୍ମକୁ ତ ବିଶ୍ୱାସ ଅଛି, ମୋ ପିଲାଠୁ ମୋତେ ଏତେ ଶୀଘ୍ର ମାରିଦେବେନି ଭଗବାନ। ତଥାପି ମୋତେ ଭଲ କାମ କରିକି ଯେଉଁ ମୋତେ ନିନ୍ଦା ଶୁଣେଇ ଶୁଣେଇ ମୁଁ ମରିଯିବି ପଛେ, ମୋତେ କିଏ ଭଲ ଟିକେ କହିବେନି। ଲୋକମାନେ ତ ତାଙ୍କ ଗାଁରେ ତ କିଏ ଜାଣିବେନି, ଆମ ଗାଁରେ ଆଗେ ଜାଣିଛନ୍ତି ମୁଁ କେତିକି ଭଲ କାମ କରିଛି କ'ଣ। ମୋ ଘର ଲୋକ ନହେଲେ ମୋ ସ୍ୱାମୀ ଜାଣିଛି, ତାଙ୍କ ଘର ଲୋକ ଜାଣିଛନ୍ତି, ଆଉ କ'ଣ କିଏ ଜାଣିଛି? ସେମାନେ ମୋ ପଛରେ ପୁରା ନିନ୍ଦା କରୁଛନ୍ତି ଲୋକ ନା, ଲୋକମାନେ କ'ଣ ଭାବିବେ? ସତ ଭାବିବେ ନା ମୋ ହାତରେ କ'ଣ କି କଥା ହେଉଛି? ତ ସେଥିପାଇଁ ବୋଲି ସତ କଥା ଟିକେ ଟିକେ ସାମ୍ନାକୁ ଆଣିଲେ କେତେବେଳେ ମୋତେ କ'ଣ କରିଦେଉଛନ୍ତି ସମସ୍ତେ ଲୋକମାନେ ନିନ୍ଦା କରିବେ। ଯାହା ଯିଏ ମୋତେ ମୁଁ ମଲା ପରେ ବି ମୋ ଆତ୍ମାକୁ ଶାନ୍ତି ଦେବେନି, ନିନ୍ଦା କରିବେ। ସେଥିପାଇଁ ମୁଁ ଭଗବାନ ଅଛନ୍ତି, ମାନେ ଭଗବାନ ରକ୍ଷା କରିବେ ଆମକୁ। ତମେ ଯେଉଁ କେତେ ଜଣଙ୍କ ପଛରେ ଲାଗୁନ, ମୋ ପିଲାର ଏଇ ଯେଉଁ କହଳା ପିଲାର ନିଶ୍ୱାସ ପଡ଼ିଯିବ, ମୁଁ ନିଶ୍ୱାସ ପଡ଼ିଯିବ, ଆଉ କ'ଣ କହିବି? ତ ସେଥିପାଇଁ ବୋଲି ଭିଡ଼ିଓଟା ତ ବନଉଛି, କ'ଣ ବନ୍ଦ କରିଦେବେ କି? ସିଏ ବି ଦେଖୁଥିବେ, ଦେଖିକି ଜଳୁଥିବେ। ଜଲେ କ'ଣ ହେବ? ମୋତେ କ'ଣ ପୋଷିଦେବ କିଏ ନା ମୋତେ ମୋ ପିଲାକୁ ଆସିକି ଦୁଇ ପଇସା ଦେଇପାରିବ? ତ ମୋତେ ଦେହରେ ଖର୍ଚ୍ଚ କରୁଛ, ମାନେ ଅଟୋରେ 1000 ଟଙ୍କା ହେଲା, ମାସକୁ 5000 ହେଲା ବେଲାଠୁ ମୋତେ 10,000 ଖର୍ଚ୍ଚ କରିଦେଉଛନ୍ତି। ଏମିତି ହଇରାଣ କରୁଛନ୍ତି। ଆପଣମାନେ ବିଶ୍ୱାସ କରିପାରିବେନି ଯେତିକି ମେଡ଼ିସିନ ଖାଉଛି ତ ଦେଖୁଛନ୍ତି ସବୁଦିନ। ଆଜି ଗୋଟେ ମେଡ଼ିସିନ, କାଲି ଗୋଟେ ମେଡ଼ିସିନ, କାଲି ରୋଗ, ଏମିତି ଏମିତି କରୁଛନ୍ତି। ଛାଡ଼ନ୍ତୁ, ଭଗବାନଙ୍କ ଉପରେ ମୁଁ ସବୁ ଛାଡ଼ିଛି। ଭଗବାନ ଏତେ ନିଷ୍ଠୁର ନୁହନ୍ତି, ଯିଏ ଏତେ ଧର୍ମ କାମ କଲା, ଯିଏ ସମସ୍ତଙ୍କୁ ଖୁସି ଦେଲା, ସେ ତାକୁ ଏତେ ଶୀଘ୍ର ମାନେ ତା ପିଲାଠୁ ଛଡ଼େଇ ନେଇଯିବେ। ମୋତେ ଡର ଟିକେ ଲାଗୁଛି ଆଉ ଯେ ମୋତେ ଏତିକି କଷ୍ଟ ଦେଉଛନ୍ତି, କ'ଣ ନାହିଁ କ'ଣ ଯେ ନିନ୍ଦା ସବୁବେଳେ କ'ଣ ନିନ୍ଦା ଶୁଣିବେ କି? ତାପରେ ଅନ୍ୟାୟ ମାନେ ଏତେ ଅନ୍ୟାୟ କରୁଛନ୍ତି, ସେମାନେ କେମିତି ଭାବୁନାହାନ୍ତି ମଣିଷ ପଣିଆ ସେମାନଙ୍କ ପାଖରେ ଅଛି। ଏତେ ଅନ୍ୟାୟ କରୁଛନ୍ତି, ଗୋଟେ ଝିଅ ତାଙ୍କ ପାଇଁ ବୋଲି କ'ଣ କଲା, ସେମାନଙ୍କୁ କ'ଣ କରିଛନ୍ତି? ଛାଡ଼ନ୍ତୁ, ସବୁ ଭଗବାନ ଉପରେ। ଏବେ ଶାଗ ନିକେଇ ଦେଇଛି ବସିକିନା। ଚାଲନ୍ତୁ, ମୁଁ ଭଜା ବସେଇଦେବା, ଶାଗ ଭଜା। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଆମ ରାନ୍ଧୁନିଆ ରାନ୍ଧା ରାନ୍ଧି ତ କରୁଛନ୍ତି, ନିଜେ ରାନ୍ଧିବ ନିଜେ ଖାଇବ। ମୁଁ ତ ଖାଇବି। ସୋରିଷ ଫୁଟିଛି ନା ନାହିଁ, କେତିକି ସୋରିଷ ପକା ହେଇଛି, ସେଥିପାଇଁ ମାଗିନା ରନ୍ଧା, ମାଗିନା ରନ୍ଧା। ଏତେ ଯାକ ସୋରିଷ ପକେଇଛ, ଆଉ ତ ବାଲି କୁରୁଡ଼ି ଥିବ, ବାଛି ବାଛି ପକେଇଛ ନା ନ ପକେଇଛ ସେଟା ରହିବ।
ଉପରୁ ଉପରୁ ପକେଇଛି, କ'ଣ ବାଛି ବାଛି ପକେଇଛି?
କେତିକି ସୋରିଷ ପକା ହେଇଛି ଦେଖନ୍ତୁ, କେତିକି କେତିକି କେତେ କେତେ ସୋରିଷ ଫୁଟା ହେଇଛି। ହେଲା, ସୋରିଷଟା ଏତେ ଖାଇଲେ କ'ଣ ଭଲ ବୋଲି ଭାବୁଛ ନା କ'ଣ? ପିଆଜ ତ ପକେଇ ଦେଇଛନ୍ତି, ଆମେ ରସୁଣ ପକେଇଦେବା। ଆଉ କାହିଁକି ପକେଇଛନ୍ତି, ତାଙ୍କେ ଫୁଟା ଫୁଟି କରିଛନ୍ତି, କାହିଁ ନିନ୍ଦା କରିବା? ଭଲ ତ କରୁଛନ୍ତି ରୋଷେଇଟା ଯେ, କିନ୍ତୁ ସୋରିଷଟା ଟିକେ ଅଧିକା ପକା ହେଇଯାଉଛି। ଆଉ ତାପରେ ବଡ଼ି ଚୁରା ଟିକେ ପକେଇଦେବା। ଧାନ ଖଡ଼ାରେ ଶାଗରେ ବଡ଼ି ଚୁରା ପକାଇବା ବୋଲି ମୁଁ ବଡ଼ି ବିରି ବଡ଼ି ଭାଜି ଦେଉଛି, ଟିକେ ପକେଇଦେବା। ଆକୁ ଭାଜିକି ବି ପଖାଳ ଭାତରେ ଖାଇବେ, ଲୁଣ ଲଙ୍କା ଦେଇକି, ୱାଓ ଟେଷ୍ଟି। ଟିକେ ଗୁଣ୍ଡ ପକେଇଦେବା ଏବେ, ପୁରା ବାସ୍ନା ଅଲଗା ପ୍ରକାର। ଭାଜିକି ଖାଇଦେବା, ଶାଗ ରେଡ଼ି ହେଇଗଲା ପୁରା। ଚାଲନ୍ତୁ, ଏବେ ମାହାପୁରୁ କରିବାକୁ ଯିବା ହାରି। ଭଜା ତ ହେଇଗଲା, ଭାତ ଡାଲି, ପଖାଳ ଭାତ। ଏବେ ପୂଜା କରିବାକୁ ଯିବା ହାରି, ପୂଜା କରା ହେଇଯିବ ଜଲ୍ଦି ଜଲ୍ଦି। ଗୁଲୁ ମୋର ସଫା ହେଇସାରିଛି ଏବେ। ସଫା ହେଇକିରି କେମିତି ସଫା ହେବା ପାଇଁ କାନ୍ଦୁଛି, ଡ୍ରେସ୍ ଲଗାଇବା ପାଇଁ କାନ୍ଦୁଛି। ଏବେ ଚାଲନ୍ତୁ, ଚାଲ ବାବା, ଗୁଲୁ ବାବା, ପୂଜା କରିବା ଏବେ ଆମେ। ମୋର ପୂଜା କାମ ଏବେ ସରିଯାଇଛି। ମାଆଙ୍କୁ, ମା ମଙ୍ଗଳା, ଜଗନ୍ନାଥ, ଲକ୍ଷ୍ମୀ ଦେବୀ ମା, ସୁଦୟା କର ହେ ଦେବାଦେବୀ ଗଣ, ତମେ ରକ୍ଷା କରୁଥ। ଯିଏ ମୋ ପଛରେ ଲାଗୁଛି, ମୁଁ କାହାର କିଛି ନ କରିକି ତା କଥା ତମେ ହିଁ ବୁଝୁଥ। ଧର୍ମର ଜୟ, ପାପର କ୍ଷୟ, ତମେ ରକ୍ଷା କରୁଥ, ରକ୍ଷା କରୁଥ, ସବୁ ବିପଦରୁ ଉଦ୍ଧାର କରୁଥ। ଯିଏ ଯେତେ ଆମ ପଛରେ ଲାଗୁଛି, ତା କଥା ତମେ ହିଁ ବୁଝ ମା। ତମ ବିନା, ତମେ ଦେବାଦେବୀ ଗଣ ବିନା ତା କଥା କିଏ ବୁଝିପାରିବନି। ସେଥିପାଇଁ ତମ ଉପରେ ସବୁ ଭରସା ଅଛି, ଆଶା ଅଛି, ତମେ ହିଁ ସାହା ହେଉଥିବ। ମୁଁ ଧର୍ମରେ ଯାଉଛି, ଧର୍ମରେ ନେଉଥିବୁ, ରକ୍ଷା କରୁଥିବୁ। ପୂଜା କାମ ହେଲେ ବି ସରିକିରି ମୁଁ ତାଙ୍କୁ ତା ବାବାକୁ ଖାଇବାକୁ ଦେଇକି ଆସିଲିଣି। ତା ମୋ ବୁଲୁ ବି ଖାଇବ ଭାତ ବାଢ଼ିକି ଆସିଲି। ମୋର ଏବେ କ୍ୟାମେରା ଧରିନଥିଲି ତ ଦେଖେଇ ନଥିଲି ପୂଜା କଲାବେଳେ। ତ ଚାଲନ୍ତୁ, ବୁଲୁ ଭାତ ଖାଇବ ଏବେ, ମୋବାଇଲ ଦେଲେ ହିଁ ଖାଇବ। ଓଷ ଖାଇଛି। ହଁ ଲୁଣ ଦେଖନ୍ତୁ ସାଙ୍ଗମାନେ, ଲୁଣ ପକାଇବାକୁ ଭୁଲି ଯାଇଛି ବୋଲି ଲୁଣ ପକେଇକି ଆଉଥରେ ବସେଇଛି। ଗୁଲୁ ମାମା, ଲେମ୍ବୁ ଖାଉଛୁ? ଦେଖାଦି ଅନାଦି ଆଡ଼େ ଲେମ୍ବୁ ଲେମ୍ବୁ ଖାଉଛି। ମୋ ଗୁଲୁ ମାମା ପାଇଁ ଭାତ ବାଢ଼ି ଦେଇଛି, ଖୁଆଇଦେବି ତାକୁ ଟିକେ। ଲେମ୍ବୁ ଦେଖାଉଛି, ଲେମ୍ବୁ। ଆପଣମାନେ ଟିକେ ସପୋର୍ଟ କରିଦିଅନ୍ତୁ ମୋ ଗୁଲୁକୁ ଟିକେ, ଆଉ ଟିକେ ମୋ ଗୁଲୁର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାକୁ ଭାତ ଖାଇବା ପାଇଁ ବସିଗଲେଣି ଏବେ। ମୁଁ ତ ମେଡ଼ିସିନ ଏବେ ଖାଇଛି, ଏବେ ଖାଇବିନି, ଖାଲି ପେଟରେ ଖାଇଛି। ଆଉ ଟିକେ ଗଲେ ମୋର ପଖାଳ ଭାତ, ଶାଗ ଭଜା। ଏବେ ଖାଇଛି, ମେଡ଼ିସିନ ଖାଇଛି ଏବେ। ଦେଖନ୍ତୁ ଗୁଲୁ ମାମା, ସମସ୍ତଙ୍କୁ ନମକ ଦେଲୁ ଦିଆତରେ, ନମକ ଦେ ଦିଆତରେ। ଗୁଲୁ ମାମା, ଦିଆତରେ ନମକ ଦେ, ଦିଆତରେ ନମକ ଦେ। ନାଇଁ, ସେ ବି ତା ମନ ପାଇନି, ନହେଲେ ନମକ କରିଥାନ୍ତା। ଆଉ ଟାଟା ବାଇ କରିଦେଲୁ, ଟାଟା ବାଇ କରିଦେ।
ଚାଲନ୍ତୁ, ମୋ ଗୁଲୁ ଟିକେ ମୁଁ ଖୁଆଇ ଦେଉଛି, ତା ମନ ପାଇନି। ଏବେ ସେ ମୋବାଇଲ କ୍ୟାମେରା ଆଗରେ ସେ ଆସିବନି ଜମା, ସେଇଟା ସେ ଚାହୁଁନି। ଚାଲନ୍ତୁ ମାନେ 12:30 ହେଲା, 12ଟା ହେଲା। ତା ବାବା ତ ଗଲା, ଆସି ଡେରି ହେଉଛି, କାହିଁକିନା ଦେଖୁଛନ୍ତି ଦୁଷ୍ଟ ହେଉଛି, ଜଣେ ଜଣେ କାମ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଗୁଲୁ ବି ଶୋଇନି, 12ଟା 12:30 ହେଲାଣି। ତ ତାକୁ ଶୁଆଇବି, ସେ ଶୋଇଲା ପରେ ହିଁ ଯାଇକି ମୁଁ ଭାତ ଖାଇବି। ମେଡ଼ିସିନ ତ ଖାଇଛି, ଖାଇଲା ପରେ ମେଡ଼ିସିନ, ଖାଇବା ପୂର୍ବରୁ ମେଡ଼ିସିନ, ଦିନରେ 5-10 ପ୍ରକାର ଖାଲି ମେଡ଼ିସିନ ଖାଉଛି। ତ ଚାଲନ୍ତୁ, ମୋ ଗୁଲୁ କେମିତି ହେଉଛି। ତା ବାବା ତ ଗଲେଣି, ତାକୁ ନ ଧରିଲେ ତ କାମ କରିବୁନି, ଜଣେ ଧରିଲେ ଜଣେ କାମ କରୁଛି, ସମ୍ଭାଳିବାକୁ ପଡ଼ିବ। ଖାଲି ଆପଣମାନେ ଟିକେ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମକୁ ଟିକେ ଆଗକୁ ନେଇଯାଆନ୍ତୁ ପ୍ଲିଜ୍। ମୋତେ ନହେଲେ ମୋ ଛୁଆକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଛୁଆକୁ ଟିକେ ଖାଲି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରିଦିଅନ୍ତୁ।
ମାମା, ମାମା, ତୁ ଚୁପ୍।
କହୁଛି ମାମା ତୁ ଚୁପ୍, ଇମିତି କହୁଛି, ଦେଖୁଛନ୍ତି? ହରିୟାଣା କହୁଛି ପିଟି ବାଡ଼େଇ, ଦେଖୁଛନ୍ତି? ତ ଆପଣମାନେ ଟିକେ ପ୍ଲିଜ୍ ଏତିକି ଟିକେ ଭଲ ପାଇବା ଦେଇଦିଅନ୍ତୁ, ଆଉ ଟିକେ ସପୋର୍ଟ କରିକି ମୋ ଚ୍ୟାନେଲକୁ ଲାଇକ୍ କରିକି ଟିକେ ଭିଡ଼ିଓସ୍କୁ ଆଗକୁ ନେଇଯାଆନ୍ତୁ, ସେୟାର କରିଦିଅନ୍ତୁ, ଆଉ ଟିକେ ଭଲ ପାଇବା ଦେଇଦିଅନ୍ତୁ। ଖାଲି ମୋତେ ନୁହଁ, ମୋ ଗୁଲୁକୁ ଟିକେ ସପୋର୍ଟ କରିଦିଅନ୍ତୁ। ଭଗବାନଙ୍କୁ ଡାକୁଛି, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସେମାନଙ୍କୁ ବି ରକ୍ଷା କରନ୍ତୁ। ତ ଚାଲନ୍ତୁ, ଦେଖୁଛନ୍ତି ମୋତେ ବାଡ଼ଉଛି କେମିତି, ଦେଖୁଛନ୍ତି? ଏମିତି ହଇରାଣ କରୁଛି। ଚାଲନ୍ତୁ, ସେ ଶୋଇପଡ଼ିବ। ମୁଁ ରହିଲି, ଆଉ ଟିକେ ଆଗକୁ ନେଇଯିବେ। ଟାଟା, ବାଏ ବାଏ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ସାଙ୍ଗମାନେ, ପଖାଳ ଭାତ, ଶାଗ ଭଜା, ଆଚାର, ଆମ୍ବ ସଡ଼ା ଆଚାର, ପଖାଳ ଭାତ ଆଉ ଶାଗ ଭଜା। ମୋ ଗୁଲୁ ଏବେ ଶୋଇଲା। 12ଟା କେତେଟା ହେଲାଣି? 12ଟା 53 ହେଲାଣି, 1 ବାଜିବାକୁ। ଆଉ ମୋ ଗୁଲୁ ଏବେ ଶୋଇଛି, ଦେଖନ୍ତୁ, ଗୁଲୁ ଏବେ ଶୋଇଛି, ତା ପାଖରେ ବସିକିନା ମୋ ଟାଇମ୍ ଏବେ ହେଲା। ଆଉ କ'ଣ କରିବା, ଗୁଲୁ ତ ଶୋଇଲେ ମୁଁ ଖାଇବି। ତ ଆସନ୍ତୁ ଯଦି ପଖାଳ ଭାତ ଶାଗ ଭଜା ଖାଇବେ।
ମାମା।
ଆସନ୍ତୁ, ପଖାଳ ଭାତ ଖାଇବେ।
ଚାମଚ ଦେଖେ।
ଚାମଚ ଦେଖ, ଏମିତି କହୁଛି ମୋ ପିଲାକୁ। ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।